ବସ୍ ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ସର୍ବନିମ୍ନ ବସ୍ ଭଡ଼ା ସଂଶୋଧନ ନେଇ ଆଜି କଟକରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଆଯାଇଛି ଏଭଳି କିଛି ନିଷ୍ପତ୍ତି। ବସ୍ ଭଡ଼ା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ସମୟ ଦେଇଛି ବସ୍ ମାଲିକ ସଂଘ। ଯଦି ସରକାର ସେମାନଙ୍କ ଦାବି ସମ୍ପର୍କରେ ବିଚାର ନ କରନ୍ତି, ତାହେଲେ ଜୁନ୍ 11ରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ବସ୍ ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ ହେବ, ଏଭଳି କିଛି ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ସର୍ବନିମ୍ନ ବସ୍ ଭଡ଼ା ସଂଶୋଧନ ନେଇ ଆଜି କଟକରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ବା ସାମ୍ନାକୁ ଆସିଛି। ବସ୍ ଭଡ଼ା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ସମୟ ଦେଇଛି ବସ୍ ମାଲିକ ସଂଘ। ଏହି ସମୟ ଭିତରେ ଯାହା କିଛି ବିଚାର କରିବେ ସରକାର। ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ବସ୍ ମାଲିକ ସଂଘର ଏହି ଚେତାବନୀ ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ବିଚାର କରୁଛନ୍ତି, ତା ଉପରେ ନଜର ରହିବ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଉ ଗୋଟିଏ ବସ୍ ଧର୍ମଘଟର ଆଶଙ୍କା ସୃଷ୍ଟି ହେଇଛି। ଯେମିତି ଆପଣ ଜାଣିଛନ୍ତି, ଡିଜେଲ ରେଟ୍ ବଢ଼ିଲେ ଅଟୋମେଟିକ୍ ମେକାନିଜିମ୍ରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଏବେ କେଉଁ ଆଧାରରେ ବସ୍ ମାଲିକ ସଂଘ ଦାବି କରୁଛନ୍ତି ଯେ ବସ୍ ଭଡ଼ା ବଢ଼ିବ ବୋଲି, ଆଜି ସେ ନେଇକି କଟକରେ ବସ୍ ମାଲିକ ସଂଘର କାର୍ଯ୍ୟକାରିଣୀ କମିଟି ବୈଠକ ବସିଥିଲା ଏବଂ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କୁ 10 ଦିନ ସମୟ ଦିଆଯାଇଛି ଏବଂ ସେଇ 10 ଦିନ ଭିତରେ ସରକାର ଯଦି କୌଣସି ବିଧିବଦ୍ଧ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ପୁଣି ଥରେ ବୈଠକ ବସିବ ଏବଂ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବେ ଯେ କେବେଠାରୁ ବସ୍ ଧର୍ମଘଟ ହେବ। କିନ୍ତୁ ଆଧାର କ'ଣ ରହିଛି? ଯଦି ଡିଜେଲ ପ୍ରାଇସ୍ ବଢ଼ିଲେ ବସ୍ ଭଡ଼ା ବଢ଼ୁଛି, ତାପରେ କେଉଁ ଆଧାର ରହିଛି, କେଉଁ ଆଧାର ଭିତ୍ତିରେ ବସ୍ ମାଲିକ ସଂଘ ଏଇ ନିଷ୍ପତ୍ତି ନେଇଛନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଡିଜେଲ ପ୍ରାଇସ୍ ବଢ଼ିଲେ ବସ୍ ଭଡ଼ା ବଢ଼ୁଛି, ଏବେ ପୁଣି କେଉଁ ଆଧାରରେ ଆପଣ କହୁଛନ୍ତି ଆଉ ଥରେ ପୁଣି ବେସ୍ ପ୍ରାଇସ୍ଟାକୁ ରିଭିଜନ ହେଉ ବା ବଢ଼ୁ?
ନାଇଁ, ଆମେ ଏଇଟା 2015 ମସିହାରୁ ଅଟୋମେଟିକ୍ ମେକାନିଜିମ୍ ହେଇଛି। ଡିଜେଲ ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ରହିଛି, ଯେଉଁ 12ଟା ଆଇଟମ୍, ଡିଜେଲ ମିଶିଲେ 13ଟା, ସେ ସବୁକୁ ହିସାବକୁ ନିଆହେବ ଏପ୍ରିଲ ମାସରେ। ଯଦି ଡିଜେଲ କମିଯାଇଥିବ, ସେ ରେଟ୍ ସବୁ କମିଯାଏ, ଧରିନିଅ ଚେଚିସ୍, ବଡି, ମୋବିଲ, ଟାୟାର ଏବଂ ଇନ୍ସୁରାନ୍ସ, ଇଏ ଯଦି କମିଗଲା ତାହେଲେ ଭୋଟ କମିଯିବ, ଇଏ ଯଦି ବଢ଼ିଗଲା ଭୋଟ ଭଡ଼ା ବଢ଼ିବ।
ଏବେ କ'ଣ ଆପଣ ଦେଖୁଛନ୍ତି ଏସବୁ ବଢ଼ିଯାଇଛି ଲାଷ୍ଟ 10 ଇୟର୍ସ ଭିତରେ?
ଲାଷ୍ଟ 10 ଇୟର୍ସ ଭିତରେ ପ୍ରବଳ ଭାବରେ ବଢ଼ିଯାଇଛି, ମାନେ ପାଖାପାଖି 64% କି 70% ବଢ଼ିଗଲାଣି। ଆମେ ବାରମ୍ବାର କହି ଆସୁଛୁ ଯେ ଏଇଟାକୁ ଆପଣ ତ ନିଜେ ନୋଟିଫିକେସନ୍ କରିଥିଲେ କରିବେ ବୋଲି, କରୁନାହାନ୍ତି କାହିଁକି? ଏଇ ନୋଟିଫିକେସନଟାକୁ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ସବୁଠାରୁ ବଡ଼ ଦୁଃଖ, ଯେଉଁଟା ଅଟୋମେଟିକ୍ ମେକାନିଜମ୍ ଫାଷ୍ଟ ଥିଲା, ଡିଜେଲଟା 2 ଟଙ୍କା ବଢ଼ିଲେ ଗୋଟେ ପଇସା, ସେ ବି ବଢ଼ିନି। ପ୍ରଥମେ 4 ଟଙ୍କା ବଢ଼ିଥିଲା, ତା ଦେହରେ ଗୋଟେ 2 ପଇସା ବଢ଼େଇ ଦେଲେ, ପୁଣି ପରବର୍ତ୍ତୀ ଯେଉଁ 4 ଟଙ୍କା ବଢ଼ିଲା ତାକୁ ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ସେ ନୋଟିଫିକେସନ୍ ଲେଖା ଅଛି, ମୋ ପାଖରେ ଅଛି, 2015ରେ ଯେ ଏଇଟା ଇମିଡ଼ିଏଟଲି ବଢ଼ିବ, ୱିଦିନ୍ 12 ଘଣ୍ଟା ଏଇଟା ବଢ଼ିବ, କିନ୍ତୁ ବଢ଼ିଲାନି। ତ ଆମର କହିବା କଥା, ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ଏ ଟ୍ରେଡ୍ଟାକୁ ଟୋଟାଲ୍ ବନ୍ଦ କରିଦେବା ପାଇଁ? ଏଇ ଯେଉଁମାନେ ବେକାର ପିଲା ଏଥିରେ ବିଜନେସ୍ କରୁଛନ୍ତି, 8000 ବସ୍ ମାଲିକ, 14,000 ବସ୍ ଚାଲୁଛି, ଏମାନେ କ'ଣ ଏ ଟ୍ରେଡ଼ରୁ ଚାଲି ଯାଉଛନ୍ତି? ଆମେ ଜାଣିପାରୁନୁ ସରକାରଙ୍କ କ'ଣ ଇଚ୍ଛା ଯେ ଏମାନଙ୍କୁ ଏମିତି ହଟେଇବା ପାଇଁ ଧୀରେ ଧୀରେ ମାରିଦେବାକୁ ବସୁଛନ୍ତି କ'ଣ, ଆମେ ଜାଣିପାରୁନୁ। ଆମେ
ଯଦି ସରକାର କିଛି ନିଷ୍ପତ୍ତି ନ ନେଇପାରନ୍ତି 10 ଦିନ ଭିତରେ, ଧରନ୍ତୁ ଜୁନ୍ 10 ପର୍ଯ୍ୟନ୍ତ ଆପଣ ସମୟ ଦେଉଛନ୍ତି, ତାହେଲେ ଆପଣ ପୁଣି କ'ଣ ନିଷ୍ପତ୍ତି ନେବେ, କ'ଣ ବୈଠକ ହେବ, କ'ଣ କେମିତି କ'ଣ ତାକୁ ପ୍ରୋଟେଷ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ତାପରେ ବସ୍ ଯଦି ସରକାର ନ ନିଅନ୍ତି, ଆମେ ଆଉ ଗୋଟେ ବିକଳ୍ପ ସରକାରଙ୍କୁ ଦେଉଛୁ ଯେ ଡିଜେଲ ଉପରୁ ଭାଟଟା ଛାଡ଼ କରିଦିଅନ୍ତୁ, ହେଲେ ଆଉ ଭଡ଼ା ବଢ଼ିବା ଦରକାର ନାହିଁ। ଏଇଟା ସରକାର ମଧ୍ୟ ଚିନ୍ତା କରନ୍ତୁ। ଯଦି ନହେଲା ଆମେ ବାଧ୍ୟ ହେଇକି ଆମ ଗାଡ଼ି ତ ଚଲେଇବା କି ଦରକାର ନାହିଁ, ଆମେ ଷ୍ଟ୍ରାଇକ୍ କରିବୁନୁ, ଅଟୋମେଟିକ୍ ଗାଡ଼ି ବନ୍ଦ ହେଇଯିବ। ଆମ ମାଲିକ ତ ଏମିତି 1000 2000 ଲୋକାଲ୍ ଗାଡ଼ି ବନ୍ଦ ହେଇଗଲାଣି, ଚାଲିପାରୁନାହାନ୍ତି, ସେ ଅଟୋମେଟିକ୍ ସେ ବସ୍ ସବୁ ବନ୍ଦ ହେଇଯିବ।
ଡିଜେଲ ଉପରୁ ଭାଟ୍ ଛାଡ଼ କରିଦେଲେ ବି ଆପଣ ଟିକେ ଆଉ ବେଶୀ କ୍ଷତି ହେବନି, ଲାଭରେ ରହିବ।
କ୍ଷତି ହେବ, ବହୁତ ବହୁତ ଲାଭ ହେବ। ଯେଉଁ ପୁରୁଣା ପ୍ରାଇସ୍ଟା ଥିଲା, ଆମେ ସେ ପୁରୁଣା ପ୍ରାଇସ୍ ହେଇଗଲେ ଆମ ଡେ ଟୁ ଡେ ଖର୍ଚ୍ଚଟା ମେଣ୍ଟେନ୍ ହେଇଯିବ। ଆମର ମ୍ୟାକ୍ସିମମ୍ ତ ତେଲ ଉପରେ ନିର୍ଭର କରୁଛେ, ତାପରେ ଟାୟାର, ମୋବିଲ, ଇଏ ତ ବାକିରେ ସବୁ ନେଇକି ଗାଡ଼ି ମାଲିକମାନେ ବୁଡ଼ିଗଲେଣି।
ଆପଣ ଡିଜେଲ ଉପରୁ ଯଦି ଭ୍ୟାଟ୍ ହଟେଇ ଦିଅନ୍ତି ସରକାର, ତାହେଲେ ବର୍ତ୍ତମାନ ଯେଉଁ ପ୍ରାଇସ୍ ରହିଛି କେତେ ଟଙ୍କା ରହିଛି, କେତେ ହେବ?
ବର୍ତ୍ତମାନ ତ 90 ପଇସା ଅଛି, ସେ 90 ପଇସା ଥାଉ, ଡିଜେଲ ପୁରା ଭାଟ ଉଠେଇ ଦେଇକି ଯେଉଁ
ନା, ଡିଜେଲର ପ୍ରାଇସ୍ କ'ଣ ରହିବ ଭ୍ୟାଟ୍ ଉଠିଗଲା?
ଡିଜେଲ ପ୍ରାଇସ୍ ବହୁତ କମିଯିବ। ଆପଣ ହିସାବ କରି କହିବାକୁ ପଡ଼ିବ କେତେ ପଇସା କମୁଛି।
ଭ୍ୟାଟ୍ କେତେ ପରସେଣ୍ଟ ରହୁଛି?
ଭାଟ 18%ରୁ 25% ଯାକେ ଅଛି ଡିଜେଲ ଉପରେ, 25, 37, 26% ଏମିତି ଅଛି ଡିଫରେନ୍ସ ହେଇଯିବ।
ତାମାନେ ପାଖାପାଖି 10-15 ଟଙ୍କାର ଡିଫରେନ୍ସ।
ତେଲ ବର୍ତ୍ତମାନ 101 ଅଛି, 90 ଟଙ୍କା ତଳକୁ ପଳେଇ ଆସିବ ତେଲ, ତାହେଲେ ଗାଡ଼ି ଚଲେଇ ପାରିବେ, ମାନେ ଡେ ଟୁ ଡେ ଯେଉଁ ଖର୍ଚ୍ଚ ହେଉଛି ସେଇଟା ଆମେ ମେଣ୍ଟେନ୍ କରିପାରିବୁ।
ଯଦି ସରକାର ଡିଜେଲ ଉପରୁ ଭାଟ୍ ହଟେଇ ଦିଅନ୍ତି, ତାହେଲେ ଆପଣ ଅନ୍ୟ ଯେଉଁ ଡିମାଣ୍ଡ ରଖିଛନ୍ତି, ଇନ୍ସୁରାନ୍ସ ବଢ଼ିଯାଇଛି, ଟାୟାର ରେଟ୍ ବଢ଼ିଯାଇଛି, ଏସବୁକୁ ଆପଣ କମ୍ପ୍ରମାଇଜ୍ କରିପାରିବେ?
କମ୍ପ୍ରମାଇଜ୍ କରିପାରିବୁ ଏବଂ ଆଲୋଚନା କରିକି ତାକୁ ସମାଧାନ କରିପାରିବୁ। କିନ୍ତୁ ଯଦି ସରକାର କିଛି ସୁବିଧା ନ ଦିଅନ୍ତି, ତାହେଲେ ଗାଡ଼ି ବନ୍ଦ ହେଇଯିବ। କାହିଁକିନା ଆପଣ ଦେଖିବେ, କର୍ପୋରେସନ ଗାଡ଼ିକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ସବସିଡ଼ି ଦେଉଛନ୍ତି। ସେ କାହିଁ ଦେଉଛନ୍ତି? ତାଙ୍କୁ ପାସେଞ୍ଜର ବେନିଫିଟ୍ ପାଇଁ ଦେଉଛନ୍ତି। ତ ଆମେ ତ କିଛି ସରକାରଠୁ ସବସିଡ଼ି ନେଉନୁ, ଆମେ ରେଗୁଲାରଲି ଚଲାଉଛୁ, ଲୋକଙ୍କୁ ସେବା ଦେଉଛୁ। ଏଥିରେ ଏମାନଙ୍କ ଏଇ ଟ୍ରେଡ଼ରେ ପଡ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ଗୋଟେ ପଇସା ଦେଉନି। ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆଣିଲେ, ସେ ବୁଡ଼ିବାକୁ ବସିଲାଣି। ବିଜୁ ଆହୁରି ଆପଣଙ୍କର ଲକ୍ଷ୍ମୀ ବସ୍ ହେଲା, ସିଏ ବି ସେଇ ବୁଡ଼ିଆ ଅବସ୍ଥା। ତ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ହେଇଛି, ତାଙ୍କ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ବୁଡ଼ି ଯାଉଛି। ଆମେ ନିଜ ଘର ବନ୍ଧା ପକାଇ ଲୋନ୍ କରି ଏ ଗାଡ଼ି କରିଛୁ। ଆମେ କ'ଣ ସରକାର ଚାହୁଁଛନ୍ତି ଆମେ ବୁଡ଼ି ଯାଉ ବୋଲି?
ଯେମିତି ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେ ଯଦି ଯେଉଁ ଦାବି ରହିଛି, ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ରହୁଛି ବସ୍ ବ୍ୟବସାୟରେ ବା ଯାତ୍ରୀ ପରିବହନ ଯେଉଁ ବ୍ୟବସାୟରେ ଖର୍ଚ୍ଚ ରହୁଛି, ଯଦି ସେ ଖର୍ଚ୍ଚ ଗୁଡ଼ିକ ସରକାର ଠିକ୍ ଭାବରେ ନ ବୁଝନ୍ତି ବା ବସ୍ ଭଡ଼ା ନ ବଢ଼ାନ୍ତି, ତାହେଲେ ଯଦି ଡିଜେଲ ଉପରୁ ଭାଟ୍ ଛାଡ଼ କରିଦେବେ, ତାହେଲେ ମଧ୍ୟ ବସ୍ ମାଲିକ ସଂଘ କହିଛି ଯେ ବସ୍ ଆନ୍ଦୋଳନ ହେବ ନାହିଁ ଏବଂ ପରିବହନ ବ୍ୟବସାୟ ଲାଭରେ ମଧ୍ୟ ରହିପାରିବ।
ଓକେ, ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀପକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।